ନମସ୍କାର, ମୁଁ ପ୍ରିୟଙ୍କା ରାଉରକେଲାରୁ ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି। ସୁନ୍ଦରଗଡ଼ ଜିଲ୍ଲାରେ କାୟା ବିସ୍ତାର କରି ଚାଲିଛି ମହାମାରୀ କରୋନା। ଆଜି ଗୋଟିଏ ଦିନରେ 52 ଜଣ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏଥିରେ 37 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଛନ୍ତି। 37 ଜଣ କରୋନା ଯୋଦ୍ଧା ମଧ୍ୟରୁ 36 ଜଣ ପୋଲିସ କର୍ମଚାରୀ ଓ ଜଣେ ଡାକ୍ତର ମଧ୍ୟ କରୋନା ଆକ୍ରାନ୍ତରେ ସଂକ୍ରମିତ ହୋଇଛନ୍ତି। ଏହି 36 ଜଣ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣେ ଏସ୍ଡିପିଓ ଅନ୍ୟତମ। ସେପଟେ ପୋଲିସ କର୍ମୀ କରୋନା ପଜିଟିଭ ଚିହ୍ନଟ ପରେ ସୁନ୍ଦରଗଡ଼ ପୋଲିସ ବ୍ୟାରେକ୍ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି। ଅନ୍ୟପଟେ ସୁନ୍ଦରଗଡ଼ ବାର ଆସୋସିଏସନ କାର୍ଯ୍ୟ ବନ୍ଦ ରହିବା ନେଇ ନିଷ୍ପତ୍ତି କରାଯାଇଛି। ଆସନ୍ତା 19 ଯାଏ ବନ୍ଦ ରହିବ ସୁନ୍ଦରଗଡ଼ ବାର ଆସୋସିଏସନ। ଏଡିଜେ କୋର୍ଟର ଜଣେ ଓକିଲ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କୋର୍ଟ କାର୍ଯ୍ୟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ସୁନ୍ଦରଗଡ଼ ବାର ଆସୋସିଏସନ ପକ୍ଷରୁ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ସହ କୋର୍ଟ କାର୍ଯ୍ୟରେ ପୋଲିସର ସମ୍ପୃକ୍ତି ରହିଥିବାରୁ ବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ବାର ଆସୋସିଏସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ଜିଲ୍ଲା ସେସନ କୋର୍ଟକୁ ଚିଠି ଲେଖି ଜଣାଇଛନ୍ତି ଆସୋସିଏସନ।